ସିଏମ କିସାନର ଦୁଇଟି କିସ୍ତି, ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟ କିସ୍ତି ନୂଆଖାଇ ଅବସରରେ ଦିଆଯାଇଥାଏ। ଆଜି ଅକ୍ଷୟ ତୃତୀୟା ଅବସରରେ ଚଳିତ ଖରିଫ ଋତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସିଏମ କିସାନର ଅନୁଦାନ ସହାୟତା ଦିଆଯାଇଛି। 50,16,000 କେବଳ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ତା ସହିତ ଯେଉଁମାନେ ଅଛନ୍ତି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍, PVTG ବା ପ୍ରିମିଟିଭ୍ ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ତାଙ୍କୁ ଆଜି ପାଖାପାଖି 1025 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକୁ ସିଧାସଳଖ DBT ମାଧ୍ୟମରେ ଦିଆଯାଇଛି। ଆମେ ଆଶା କରିବା ଏଥର ଯେହେତୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ପାଣିପାଗ ବିଭାଗ ଭଲ ପାଣିପାଗର ଆକଳନ କରିଛନ୍ତି ଏବଂ ଏହି ସହାୟତା ରାଶି ଚାଷୀମାନେ ତାଙ୍କର ଇନପୁଟ୍ ସହାୟତା ହିସାବରେ ନେବେ। ତେଣୁ ଗତ ବର୍ଷ ଆମର ରେକର୍ଡ଼ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେଇଥିଲା, ଉଦ୍ୟାନ କୃଷିର ଉତ୍ପାଦନ ହେଇଥିଲା। ଆମେ ଆଶା କରିବା ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ବଳଭଦ୍ର ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଚାଷ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିବ।
ଆଉ ମଧ୍ୟ ଅନେକ ଚାଷୀ ବାଦ ପଡ଼ିଛନ୍ତି, ସାମିଲ ହେଇନଥିଲେ ତାଙ୍କ ପାଇଁ।
ଆପଣ ଜାଣିଥିବେ ଯେ ଗତ ବର୍ଷ ନୂଆଖାଇ ଅବସରରେ ଯେତେବେଳେ ଆମେ ଦେଇଥିଲୁ, ସେତେବେଳେ 45,60,000 ପାଖାପାଖି ଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି 50,16,000 ଚାଷୀମାନଙ୍କୁ ଦିଆଯାଇଛି। ତେଣୁ ଗତ ଥର ସିଏମ କିସାନ ପ୍ରଦାନ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ଏବଂ ବାଦ ପଡ଼ିଥିବେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆମେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରିଥିଲୁ, ସେଚୁରେସନ୍ ଡ୍ରାଇଭ୍, ଏବଂ ସେହି କ୍ରମରେ ପାଖାପାଖି ଆହୁରି 5 ଲକ୍ଷ ଅଧିକ ଚାଷୀ ଏଥିରେ ଉପକୃତ ହୋଇଛନ୍ତି।